ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ମୁଁ ମୋର ନବମ ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ଦେଖିବା କେଉଁ ବିଷୟରେ କହିଲ? ହଁ, ଯେଉଁ ବିଷୟରେ ଉତ୍କଳର ଐତିହ୍ୟ ଏବଂ ତା'ର ସାଂସ୍କୃତିକ ପରମ୍ପରା ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାଏ, ସେ ବିଷୟଟି ନାଁ କ'ଣ କହିଲ ଦେଖି? ହଁ, ଉତ୍କଳ ଗୌରବ ନାଇଁ? ତାହେଲେ ଦେଖ, ଉତ୍କଳ ଗୌରବ। ପଣ୍ଡିତ ଚନ୍ଦ୍ରଶେଖର ପତି, ପଣ୍ଡିତ ଚନ୍ଦ୍ରଶେଖର ପତି, ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକಂ ପରିଚିତಂ ନାମ। ପଣ୍ଡିତ ଚନ୍ଦ୍ରଶେଖର ପତି ହେଉଛନ୍ତି ଉତ୍କଳ ଭୂଖଣ୍ଡରେ ଏକ ପରିଚିତ ନାମ। ଅସୌ ସାଂସ୍କୃତିକ ବିଦ୍ୱାନ, ଅସୌ ସଂସ୍କୃତ ବିଦ୍ୱାନ ଅନେକାସାಂ ପ୍ରତିଭାନାಂ ଅଧିକାରୀ ଆସୀତ୍। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ପ୍ରବନ୍ଧଃ ଅୟମ ତସ୍ୟ କୃତିଷୁ ଅନ୍ୟତମଃ। ଛାତ୍ରେଷୁ ଦେଶଭକ୍ତିଭାବं ଜାଗରୟିତୁं ବିଷୟः ଅସ୍ମିନ୍, ବିଷୟ ଅସ୍ମିନ୍ ପ୍ରୟାସः କୃତः, ବିଷये ଅସ୍ମିନ୍ ପ୍ରୟାସः କୃତः। ତାହେଲେ ଦେଖ, ଅସୌ ସଂସ୍କୃତ ବିଦ୍ୱାନ, ଏହି ସଂସ୍କୃତ ବିଦ୍ୱାନ ମାନଙ୍କ ମଧ୍ୟରେ ହେଲା ଅନେକାସಂ ପ୍ରତିଭାନାମ, ଅନେକ ଗୁଡ଼ିଏ ପ୍ରତିଭାକୁ ଧାରଣ କରିଥିବା କିଏ? ପଣ୍ଡିତ ଚନ୍ଦ୍ରଶେଖର ପତି। ପ୍ରତିଭାନାମ ଅଧିକାରୀ ଆସୀତ୍, ଅନେକ ପ୍ରତିଭାର ଅଧିକାରୀ ଥିଲେ। ତେନ ଅନେକାନି ଉପାଦେୟାନି, ତେନ ତାଙ୍କ ଦ୍ୱାରା, ଅନେକାନି ଅନେକ ଗୁଡ଼ିଏ, ଉପାଦେୟାନି ଉପାଦେୟ ପୁସ୍ତକ ଗୁଡ଼ିକ, ଉପାଦେୟାନି ପୁସ୍ତକାନି ମାନେ ଯାହାକି ବ୍ୟବହାର ହେଇପାରିବ, କିଛି ଉପଦେଶ ମିଳିବ, ଏଇଭଳି ପୁସ୍ତକ ଗୁଡ଼ିକ ବିରଚିତାନି ରଚନା କରିଛନ୍ତି। ପ୍ରବନ୍ଧ ଅୟମ, ଏହି ପ୍ରବନ୍ଧଟି ହେଲା ପ୍ରବନ୍ଧ ଅୟମ ତସ୍ୟ କୃତିଷୁ, ତାଙ୍କର କୃତିମାନଙ୍କ ମଧ୍ୟରେ ଅନ୍ୟତମ, ଅନ୍ୟତମ। ଛାତ୍ରେଷୁ ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବಂ, ଦେଶ ଭକ୍ତି ଭାବಂ ଜାଗରୟିତୁಂ, ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗରଣ ସୃଷ୍ଟି କରିବା ପାଇଁ, ଜାଗ୍ରତ କରାଇବା ପାଇଁ, ବିଷୟ ଅସ୍ମିନ୍, ବିଷୟ ଅସ୍ମିନ୍ ଏହି ବିଷୟରେ ପ୍ରୟାସ କୃତ, ପ୍ରୟାସ କରିଛନ୍ତି। ହେଲା, ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ସୃଷ୍ଟି କରିବା ପାଇଁ ଏହି ବିଷୟରେ ଚେଷ୍ଟା କରିଛନ୍ତି ଏବଂ ତାହା ମଧ୍ୟ ଦିଆଯାଇଅଛି। ଏହି ବିଷୟଟି ଆମେ ଯେତେବେଳେ ପଢ଼ିବା, ନିଶ୍ଚୟ ଆମେ ଜାଣିପାରିବା ଯେ ପ୍ରକୃତରେ ବିଷୟ ଗୁଡ଼ିକରେ କ'ଣ ସବୁ ଦିଆଯାଇଅଛି। ତାହେଲେ ପିଲା ଆସ, ଆମେ ବର୍ତ୍ତମାନ ଦେଖିବା ଯେ କ'ଣ ସେ ଦେଶଭକ୍ତି ବାବଦରେ ଆମର ଚନ୍ଦ୍ରଶେଖର ପତି ଲେଖିଛନ୍ତି ଏହି ଉତ୍କଳର ଗର୍ବ ଆଉ ଗୌରବକୁ ନେଇ। ଦେଖ, ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱं ସୁବିଦିତम्। ଏତତ୍ ରାଜ୍ୟं କୃଷିପ୍ରଧାनं, ଯା କୃଷକ ଜାତିः ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଡ୍ର ନାମ୍ନି ପ୍ରସିଦ୍ଧା। କୃଷିଜୀବିନଃ ଉଡ୍ରା ଇତି କଥ୍ୟନ୍ତେ। ତେଷାं ଭାଷାୟାः ନାମ ଆସୀत् ଉଡ୍ର ଭାଷା। ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ର ଭାଷାୟାः ସୂଚନା ପ୍ରାପ୍ୟତେ। ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ହେଲା, ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗଃ ଆସୀତ୍। କଳିଙ୍ଗାଃ ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାः ପରମଶୂରାः ଆସନ୍। ତେପି ମହାଭାରତ ଯୁଗେ ଯୋଗଦାନମ୍ ଅକୁର୍ବନ୍। ସହସ୍ରାଣं କଳିଙ୍ଗ ବୀରାଣାं ମାତୃଭୂମେः କୃତେ ଆତ୍ମବଳିଦାनं ଦୃଷ୍ଟ୍ୱା ବ୍ୟଥିତଃ ଅଶୋକଃ ତଦୈବ ଯୁଦ୍ଧବର୍ଜनं କର୍ତ୍ତୁं ନିଷ୍ପତ୍ତିं ଚକାର। ଅସୌ ଧବଳଗିରୌ ବୌଦ୍ଧଧର୍ମେଣ ଦୀକ୍ଷିତଃ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରम् ଅକରୋତ୍। ତତ୍ରତ୍ୟଃ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି। ଇତିହାସ ପ୍ରସିଦ୍ଧଃ କଳିଙ୍ଗ ସମ୍ରାଟ ମହାମେଘବାହନଃ ଐର ଖାରବେଳଃ ମଗଧं ବିଜିତ୍ୟ ବିଶାଳಂ ଜିନା ସମାଜମାନିୟ ଉଦୟଗିରୌ ଅସ୍ଥାପୟନ୍। ଖଣ୍ଡଗିରୌ ଖୋଦିତା ହସ୍ତିଗୁମ୍ଫାଦୟଃ ତଥା ଶିଳାଲେଖାଶ୍ଚ ଖାରବେଳସ୍ୟ ବିଜୟଗାଥାं ଘୋଷୟନ୍ତି। ଅଶୋକସ୍ୟ ପ୍ରଭାବେଣ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧଧର୍ମସ୍ୟ ପ୍ରଚାରः ଅଭବତ୍। ଖାରବେଳସ୍ୟ ସମୟେ ଜୈନଧର୍ମସ୍ୟ ପ୍ରଚାରः ଅଭୂତ୍। ତାହେଲେ ପିଲା, ଆମେ ଟିକେ ମୂଳକୁ ଯିବା। ମୂଳରେ ତାର ପ୍ରତ୍ୟେକ ଶବ୍ଦର ଅର୍ଥ ଆଉ ସନ୍ଧି ବିଚ୍ଛେଦ, ଓଡ଼ିଆରେ ଅର୍ଥ, ସନ୍ଧି ବିଚ୍ଛେଦ ଏବଂ ସମାସ, କାରକ ବିଭକ୍ତି ଏଗୁଡ଼ିକ ଯଥା ସମ୍ଭବ ଦେଖିନେବା। ତାହେଲେ ଆସ ପିଲା, ଦେଖ। ଭାରତବର୍ଷରେ ଓଡ଼ିଶା ରାଜ୍ୟସ୍ୟ, ଓଡ଼ିଶା ରାଜ୍ୟର ମହତ୍ତ୍ୱଂ ସୁବିଦିତಂ। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ଭଲ ଭାବେ, ଓଡ଼ିଶା ଗୋଟେ ରାଜ୍ୟ ବୋଲି ଭଲ ଭାବେ ଭାରତରେ ଜଣାଶୁଣା। କାରଣ ଆର ଐତିହ୍ୟ ପରମ୍ପରା ହେଉଛି ସ୍ୱତନ୍ତ୍ର। ବୁଝିହେଲା? ଇଏ ତ ରାଜ୍ୟಂ, ଏହି ରାଜ୍ୟକୁ କୃଷି ପ୍ରଧାନ, ଏହି ରାଜ୍ୟଟି ହେଉଛି କୃଷି ପ୍ରଧାନ ରାଜ୍ୟ। କୋଉଟା? ଓଡ଼ିଶା ରାଜ୍ୟ। ଯା କୃଷକ ଜାତି, ଯେଉଁଠିକି କୃଷକ ଜାତି, ଅସ୍ୟ ଭୂଖଣ୍ଡସ୍ୟ, ଏହି ଭୂଖଣ୍ଡର ମୂଳ ଅଧିବାସିନୀ, ମୂଳ ଅଧିବାସିନୀ, ସା ଉଡ୍ର ନାମ୍ନୀ, ସା ଉଡ୍ର ନାମ୍ନୀ ପ୍ରସିଦ୍ଧା। ଯେଉଁ କୃଷକ ଜାତି ଏହି ଭୂଖଣ୍ଡରେ, ଯେଉଁ ଯା କୃଷକ ଜାତି ହିଁ ଅସ୍ୟ ଭୂଖଣ୍ଡସ୍ୟ, ଯେଉଁ କୃଷକ ଜାତି ଏହି ଭୂଖଣ୍ଡର ମୂଳ ଅଧିବାସିନୀ, ସେମାନେ ମାନେ ପ୍ରଥମରୁ ରହି ଆସୁଛନ୍ତି, ସେମାନେ ଉଡ୍ର ନାମ୍ନୀ ପ୍ରସିଦ୍ଧା। ସେମାନଙ୍କୁ କ'ଣ କହନ୍ତି ନା ଉଡ୍ର କହନ୍ତି। ବୁଝିପାରିଲ? ଆମର ଓଡ଼ିଶାରେ ପ୍ରଥମରୁ ଯେଉଁ ଲୋକମାନେ ବାସ କରି ଆସୁଥିଲେ, ଯେଉଁମାନେ କି ହେଉଛନ୍ତି କୃଷକ ଜାତି, ସେମାନଙ୍କୁ ଉଡ୍ର କୁହାଯାଉଥିଲା। କୃଷିଜୀବୀନଃ, କୃଷିଜୀବୀମାନେ ଉଡ୍ରା ଇତି କଥ୍ୟନ୍ତେ, କୃଷିଜୀବୀମାନଙ୍କୁ ଉଡ୍ରା ବୋଲି କହନ୍ତି। ବୁଝିହେଲା? ତେଷାଂ ଭାଷାୟାଃ, ତେଷାଂ ଭାଷାୟାଃ ନାମ ଆସୀତି ଉଡ୍ର ଭାଷା। ସେମାନଙ୍କର ଭାଷା କ'ଣ ନା ଉଡ୍ର ଭାଷା। ବୁଝିହେଲା? ଭରତସ୍ୟ, ଏକଥା ଆମେ କେମିତି ଜାଣିଲେ ନା ଭରତସ୍ୟ, ଭରତଙ୍କର ନାଟ୍ୟଶାସ୍ତ୍ରେ, ନାଟ୍ୟଶାସ୍ତ୍ରରେ ଉଡ୍ର ଭାଷାୟାଃ, ଉଡ୍ର ଭାଷାର ସୂଚନା ପ୍ରାପ୍ୟତେ। ଭରତଙ୍କ ନାଟ୍ୟଶାସ୍ତ୍ରରେ ଆମର କ'ଣ ନାଟ୍ୟଶାସ୍ତ୍ରକାର ହେଉଛନ୍ତି ଭରତ, ବହୁ ପ୍ରାଚୀନ ଗ୍ରନ୍ଥ ନାଟ୍ୟଶାସ୍ତ୍ରକାର। ତେଣୁ ସେଇ ନାଟ୍ୟଶାସ୍ତ୍ରରେ ଭରତଙ୍କ ନାଟ୍ୟଶାସ୍ତ୍ର ରଚନା କରାଯାଇଛି ଯେ ଏଇ ଯେଉଁ ଓଡ଼ିଶାରେ ରହୁଥିବା ଲୋକ ସେମାନେ ଉଡ୍ର ଭାଷାରେ କଥା ହୁଅନ୍ତି ବୋଲି ହେଲା ସୂଚନା ମିଳେ। କେଉଁଥିରୁ? ଭରତଙ୍କର ନାଟ୍ୟଶାସ୍ତ୍ରରୁ। ମହାଭାରତ ଯୁଗେ, ମହାଭାରତ ଯୁଗେ, ମହାଭାରତ ଯୁଗରେ, ବୁଝିହେଲା ପିଲା? ମହାଭାରତ ଯୁଗରେ ଦେଖ, ଭଲ ରକମ ଦେଖିନିଅ। ଅସ୍ୟ ରାଜ୍ୟସ୍ୟ, ମହାଭାରତ ଯୁଗରେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗ ଆସିତ। ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ତାମାନେ ତମେ ଜାଣ 5000 ବର୍ଷ ତଳେ ହେଲା ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ଏହି ଓଡ଼ିଶାର ନାମ କ'ଣ ଥିଲା ନା କଳିଙ୍ଗ ଥିଲା। ବୁଝିପାରୁଛ? କଳିଙ୍ଗ ଆସେ, କଳିଙ୍ଗ ଥିଲା। କଳିଙ୍ଗାହା, ମନେ ରଖ ପିଲାଏ, ପ୍ରତ୍ୟେକ ଲାଇନରେ ମଧ୍ୟ ପ୍ରଶ୍ନ ଆସେ। କଳିଙ୍ଗାହା ଅସ୍ୟ ଭୂଖଣ୍ଡସ୍ୟ, କଳିଙ୍ଗାହା କଳିଙ୍ଗ ମାନେ କଳିଙ୍ଗରେ ବାସ କରୁଥିବା ଲୋକମାନେ, ଅସ୍ୟ ଭୂଖଣ୍ଡସ୍ୟ ଏହି ଭୂଖଣ୍ଡର, କ୍ଷତ୍ରିୟ ସମ୍ପ୍ରଦାୟାଃ କ୍ଷତ୍ରିୟ ସମ୍ପ୍ରଦାୟ, ପରମସୁରାହା ଆସନ୍, ହେଲା, ପରମସୁରାହା ଆସନ୍, ଭାରି ସାହସୀ। ଏହି କଳିଙ୍ଗ ପ୍ରଦେଶରେ ଯେଉଁ କ୍ଷତ୍ରିୟ ସମ୍ପ୍ରଦାୟ ବାସ କରୁଥିଲେ ସେମାନେ ଭାରି ସାହସୀ ଥିଲେ। ହେଲା। ତେପି, ତେ ଯୁକ୍ତ ଅପି, ତେପି, ସେମାନେ ମଧ୍ୟ ହେଲା, ସେମାନେ ମଧ୍ୟ କ'ଣ କରନ୍ତି? ମହାଭାରତ ଯୁଦ୍ଧରେ ହେଲା, ମହାଭାରତ ଯୁଦ୍ଧେ, ମହାଭାରତ ଯୁଦ୍ଧରେ ଯୋଗଦାନମ ଅକୁର୍ବନ୍, ଯୋଗଦାନମ ଅକୁର୍ବନ୍। ସେମାନେ ଏଇ କଳିଙ୍ଗ ବୀରମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ। ହେଲା। ସହସ୍ରାଣାମ କଳିଙ୍ଗ ବୀରାଣାମ, ହଜାର ହଜାର, ହେଲା, ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି, ମାତୃଭୂମିର କୃତେ, ମାତୃଭୂମି ପାଇଁ ହେଲା। ଏଠି ମାତୃଭୂମିର ସିନା ଆମେ କହୁଛେ, ଏଠି କୃତେ ଅଛି। କୃତେ ମାନେ ହେଉଛି ପାଇଁ, ଅର୍ଥାତ୍ ମାତୃଭୂମି ପାଇଁ। ଆତ୍ମବଳିଦାନಂ, ଆତ୍ମବଳିଦାନಂ, ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ହେଲା, ବଳିଦାନ ଦେଇଥିଲେ। ଦାନಂ ଦୃଷ୍ଟ୍ୱା, ଦୃଯୁକ୍ତ କ୍ୱାଚ ପ୍ରତ୍ୟୟ ହେଇଛି। ଆତ୍ମବଳିଦାନಂ ଦୃଷ୍ଟ୍ୱା ବ୍ୟଥିତ। କିଏ ବ୍ୟଥିତ ହେଲେ? ଅଶୋକ, କଳିଙ୍ଗ ସମ୍ରାଟ, ଯୋଉ କ'ଣ ମଗଧ ସମ୍ରାଟ ଅଶୋକ। ବୁଝିଲା ପିଲେ? ହଜାର ହଜାର ସୈନ୍ୟମାନଙ୍କର ମାତୃଭୂମି ପାଇଁ ବଳିଦାନ ଦେଖି ସମ୍ରାଟ ଅଶୋକ ମଧ୍ୟ ବ୍ୟଥିତ ହୋଇଥିଲେ। ତଦୈବ, ତଦା ଏବ ତଦୈବ, ସେହି ସମୟରେ ଯୁଦ୍ଧ ବର୍ଜନಂ କର୍ତ୍ତୁಂ ନିଷ୍ପତ୍ତି ଚକାର। ସମ୍ରାଟ ଅଶୋକ ମଧ୍ୟ ଏହି କଳିଙ୍ଗ ବୀରମାନଙ୍କର ଦେଶଭକ୍ତି ଦେଖି ସେ ମଧ୍ୟ ବ୍ୟଥିତ ହୋଇଥିଲେ, ଦୁଃଖ ପ୍ରକାଶ କରିଥିଲେ ଏବଂ ଯୁଦ୍ଧ ତ୍ୟାଗ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ହେଲା, ବୁଝିଲ ପିଲେ? ଅସୌ, ଅସୌ ଧବଳଗିରଉ, ଅସୌ ଏହି ଧବଳଗିରଉ, ଧବଳ ଧଉଳିଗିରିରେ ବୌଦ୍ଧ ଧର୍ମେଣ। ଅଶୋକ କହିଲେ କିଏ ନା ଏଇ ସମ୍ରାଟ ଅଶୋକଙ୍କ ଦ୍ୱାରା। ଅଶୋକ ଧବଳଗିରଉ, ଧବଳଗିରିରେ, ଧଉଳିଗିରିରେ ବୌଦ୍ଧ ଧର୍ମେଣ ଦୀକ୍ଷିତ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ ଅକରୋତ୍। ଦେଶ ବିଦେଶରେ ମଧ୍ୟ ଧର୍ମ ପ୍ରଚାର କରିଥିଲେ। ତତ୍ରତ୍ୟଃ, ତତ୍ରତ୍ୟଃ, ତତ୍ରତ୍ୟଃ ଶାନ୍ତିସ୍ତୂପଃ କଳିଙ୍ଗ କୀର୍ତ୍ତି, କଳିଙ୍ଗ କୀର୍ତ୍ତି ସ୍ମାରୟତି। ସେଠାରେ କେଉଁଠି ନା ଧଉଳିଗିରିରେ ଯେଉଁ ଶାନ୍ତି ସ୍ତୂପ ପ୍ରତିଷ୍ଠା କରିଥିଲେ, ତାହା ମଧ୍ୟ ଏବେ କଳିଙ୍ଗର ସେଇ କୀର୍ତ୍ତିକୁ ମନେ ପକାଇ ଦେଉଛି। ବୁଝିହେଲା? ଯେଉଁ ଶାନ୍ତି ସ୍ତୂପ ପ୍ରତିଷ୍ଠା କରିଥିଲେ, ତାହା ମଧ୍ୟ ଏବେ ଦେଖିଲେ କଳିଙ୍ଗର ପୂର୍ବ କଥା ମନେ ପକାଇ ଦିଏ। ପିଲାମାନେ, ତୁମେ ଯଦି ଆମର କେଉଁଟା ନା କଳିଙ୍ଗ ଯୁଦ୍ଧ କଥା, କଳିଙ୍ଗ ଯୁଦ୍ଧ କଥା ଯଦି ତମେ କେବେ ଇତିହାସରେ ହଉ ବା କୌଣସି ସାହିତ୍ୟରେ ଆଲୋଚନା ହେଇଥିବ, ତାହେଲେ ତା ଦେହରେ ଶୁଣିଥିବ ଯେ କ'ଣ କାରୁବାକୀଙ୍କ ପାଇଁ ଉତ୍କଳର ଯେଉଁ ଜଣେ ଝିଅ ଥିଲା, ରାଜକୁମାରୀ ଥିଲା, ତା ନାଁ ହେଉଛି କାରୁବାକୀ। ସେ କାରୁବାକୀ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତେଣୁ ସେଥିପାଇଁ କଳିଙ୍ଗ ଏ ଯେଉଁ ମଗଧ ସମ୍ରାଟ ଅଶୋକ ତାଙ୍କୁ ବିବାହ କରିବା ପାଇଁ ଗୋଟେ ଆଳ ଦେଖାଇ ଆସି ଆକ୍ରମଣ କରିଥିଲେ। ବୁଝିପାରିଲ? ତେଣୁ ତାଙ୍କ ମନ୍ତ୍ରୀ ତାଙ୍କୁ କହିଥିଲା, 2-4 ଦିନ ଭିତରେ ଯୁଦ୍ଧ ଶେଷ ହେଇଯିବ। କଳିଙ୍ଗ କ'ଣ ସେମାନେ ଆମର ଏ ସୈନ୍ୟ ସାମନ୍ତ ଦେଖିଲେ ଛାନିଆ ହେଇଯିବେ, ସେଥିପାଇଁ ସେ ଯୁଦ୍ଧ କରିବେ ନାହିଁ, ବର୍ଜନ କରିବେ, ଛାଡ଼ି ପଳେଇବେ, ତେଣୁ ଆମର ବିଜୟ ହେବ। କିନ୍ତୁ ତମେ ବିଶ୍ୱାସ କରିପାରିବ ନାହିଁ, ସେଇ ଧଉଳିଗିରି ନିକଟରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ମାନେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲୁ ରହିଲା ଏବଂ ଯେତେ ସୈନ୍ୟ ଖାଲି ହେଉଥାନ୍ତି, ଏମିତିକି ସମସ୍ତେ ଛୋଟ ପିଲା ପାଖରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଇକିରି ଯୁଦ୍ଧରେ ଯୋଗ ଦେଉଥିଲେ। ବୁଝିହେଲା? ଯୁଦ୍ଧ ଆଉ ବନ୍ଦ ହେଲା ନାହିଁ, ଯୁଦ୍ଧ ସେମିତି ଚାଲିଲା। ହଜାର ହଜାର ସଂଖ୍ୟାରେ ଆମର କଳିଙ୍ଗ ବୀରମାନେ ସବୁ ପ୍ରାଣତ୍ୟାଗ କଲେ ନିଜ ମାତୃଭୂମି ପାଇଁ। ଶେଷରେ କଳିଙ୍ଗ ସମ୍ରାଟ କ'ଣ କଲେ ନା ଦେଖିଲେ ଯୁଦ୍ଧ ତ ବନ୍ଦ ହେଉନାହିଁ, ତେଣୁ ବ୍ୟଥିତ ହୋଇ ସେ କ'ଣ କରିଥିଲେ ନା ଦିନେ ପ୍ରଚାର କଲେ, ଡେଙ୍ଗୁରା ଦେଲେ ଯେ ବର୍ତ୍ତମାନ ସମ୍ରାଟ ଅଶୋକ ଦବା ପାଇଁ ଇଚ୍ଛା କରୁଛନ୍ତି, ଯାହାର ଯାହା ଦରକାର ତାହା ମାଗି ନଉ। ତେଣୁ ସମସ୍ତେ ଯାଇକିରି ମାଗିଲେ, କାହାର ଖାଦ୍ୟ, ବସ୍ତ୍ର, ଅମକ ଡମକ ଏମିତି ସବୁ ମାଗି ମୁଗିକିରି ଆଣିଲେ ଅଶୋକଙ୍କ ପାଖରୁ। କିନ୍ତୁ ଜଣେ ବୁଢ଼ୀ ଥିଲା, ସିଏ ଯାଇକିରି କାନି ପତେଇ, ସେ ସେମିତି ଠିଆ ହେଇଥାଏ, ତାକୁ କହୁଥାନ୍ତି ଯେ ଆରେ ତମେ କ'ଣ ନେଇକିରି ମାଗୁନା? ସେ ଜମା କିଛି କହୁନଥାଏ। ତାକୁ ବାରମ୍ବାର କହିବା ପରେ ଯେତେବେଳେ ସମସ୍ତେ ପଳେଇଲେ, ସେତେବେଳେ କହିଲେ, ଆରେ ମା, ତମେ କିଛି ମାଗୁନ କାହିଁକି? ନା କ'ଣ ମାଗିବି, କ'ଣ ସେ ଦେଇପାରିବେ? ନା କ'ଣ ମଗଧ ସମ୍ରାଟ ଅଶୋକ କିଛି ଦେଇପାରିବେନି ତୁମକୁ? ନା ନା, ଯଦି ଦବ ତାହେଲେ ମୋର ଏ ଧନ ସୁନା ରୂପା ଆଳି ଅଳଙ୍କାର କିଛି ଆବଶ୍ୟକ ନାହିଁ, ତାହେଲେ ମୋ ଭେଣ୍ଡିଆ ପୁଅଟାକୁ ମୋତେ ଫେରାଇ ଦିଅ। କାରଣ ସେ ବୁଢ଼ୀ ହେଉଛି ନିରାଶ୍ରୟ, ବର୍ତ୍ତମାନ ପୁଅଟା ଥିଲା ତାର ରୋଜଗାରକ୍ଷମ, ସେ ତାକୁ ପୋଷିଥାନ୍ତା ବାର୍ଦ୍ଧକ୍ୟ ଅବସ୍ଥାରେ। କିନ୍ତୁ ଆଜି ପୁଅକୁ ହରେଇକିରି ବୁଢ଼ୀ କାନ୍ଦି କାନ୍ଦିକିରି କାନି ପତେଇ ମାଗିଲା, ହେ ମଗଧ ସମ୍ରାଟ ଅଶୋକ, ଯଦି ସତରେ ତମେ ଦାନ କରିବା ପାଇଁ ଚାହୁଁଛ, ତାହେଲେ ମୋ ଭେଣ୍ଡିଆ ପୁଅଟାକୁ ମୋତେ ଫେରାଇ ଦିଅ। ସେଇଠି ହିଁ ଅଶୋକ ହାର ମାନିଥିଲେ। କାରଣ ଯେତେବେଳେ ହଜାର ହଜାର ସଂଖ୍ୟାରେ ଉତ୍କଳ ସୈନ୍ୟମାନଙ୍କୁ ନିହତ କରିଛନ୍ତି, କିନ୍ତୁ ଗୋଟାଏ ଜୀବନ ବି ଫେରାଇ ଦେଇପାରୁନାହାନ୍ତି। ସେଇଠି ବୁଢ଼ୀ କହିଥିଲା, ଯଦି ତମେ ଗୋଟାଏ ଜୀବନ ମୋତେ ଦେଇପାରୁନାହଁ, ତାହେଲେ କେଉଁ ଅଧିକାରରେ ତମେ ହଜାର ହଜାର ଜୀବନ ନେଇଗଲ? ତେଣୁ ସେଇଠାରୁ ହିଁ କଳିଙ୍ଗ ଅଶୋକ ଯୁଦ୍ଧ ବର୍ଜନ କରିଥିଲେ ଏବଂ ବୁଢ଼ୀ ଥିଲା ବୌଦ୍ଧ ଧର୍ମୀ, ତେଣୁ ସେଇଦିନ ଠାରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତି ସ୍ତୂପ ପ୍ରତିଷ୍ଠା କଲେ। କେଉଁଠି? ଧଉଳିଗିରିରେ। ସେଇ ଧଉଳିଗିରି ନିକଟରେ ଏବେ ବି ଯେଉଁ ନଦୀ ପ୍ରବାହିତ ହେଉଛି, ତାକୁ ଦୟା ନଦୀ କହୁଛନ୍ତି। ସେ ଦୟା ନଦୀ ପୁରା ରକ୍ତରେ ପରିପୂର୍ଣ୍ଣ ହେଇଗଲା ଏବଂ ସେ ରକ୍ତ ଏତେ ସୈନ୍ୟ ମଲେ ଯେ ରକ୍ତ ଉପରେ ହିଁ ଶବ ଭାସିକିରି ଚାଲିଲା। ସେ ଦିନର କଥା, ସେ ଇତିହାସର କଥା ଆଜି ମଧ୍ୟ ତାହା ପ୍ରମାଣ କରେ। ଆମର ସେଇ ଶାନ୍ତି ସ୍ତୂପକୁ ଦେଖିଲେ, ସେ ଧଉଳିଗିରି ଠାରେ ପ୍ରତିଷ୍ଠା କରାଯାଇଥିବା ଶାନ୍ତି ସ୍ତୂପକୁ ଦେଖିଲେ।
ତାପରେ ସେଇଦିନଠାରୁ ସମ୍ରାଟ ଅଶୋକ ଯୁଦ୍ଧ ବନ୍ଦ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶ ବିଦେଶରେ ମଧ୍ୟ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ବୁଝିଲ ପିଲେ? ତେଣୁ ଇତିହାସ ପ୍ରସିଦ୍ଧ, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ, କଳିଙ୍ଗ ସମ୍ରାଟ ମହାମେଘବାହନ, ମହାମେଘ ବାହନ ଐର ଖାରବେଳ। କଳିଙ୍ଗ ସମ୍ରାଟ କିଏ ହେଲେ ନା ମହାମେଘବାହନ ଐର ଖାରବେଳ ମଗଧಂ ବିଜିତ୍ୟ, ମଗଧಂ ବିଜିତ୍ୟ ବିଶାଳಂ ଜିନା ସନମାନୀୟ, ଜିନା ସନମାନୀୟ ଅର୍ଥାତ୍ ଜୈନ ଧର୍ମ ଗ୍ରହଣ କରି ଉଦୟଗିରଉ କଳିଙ୍ଗ ସମ୍ରାଟ କ'ଣ ପ୍ରତିଷ୍ଠା କରିଥିଲେ? ଶାନ୍ତିସ୍ତୂପ ପ୍ରତିଷ୍ଠା କରିଥିଲେ ବୌଦ୍ଧ ଧର୍ମର। ଏବେ ବି ତୁମେ ଯଦି ଯାଅ ଧଉଳଗିରି, ତାହେଲେ ସେଠି ଦେଖିବ ବୌଦ୍ଧ ଧର୍ମର କିଛି କିଛି ଶିଳାଲିପି ଏବେ ବି ଅଛି। ହେଲା, ତାହା ଅବଶ୍ୟ ହଜାର ହଜାର ବର୍ଷ ହେଇଯାଇଥିବାରୁ କିଛି କ୍ଷୟ ହେଇଗଲାଣି, କିନ୍ତୁ ଏବେ ବି ଅଛି। ଯେମିତି ସେ କିଛି ନୀତିବାଣୀ ସେଠି ଲେଖିଥିଲେ କିଏ? ମଗଧ ସମ୍ରାଟ ଅଶୋକ। ଠିକ୍ ସେଇଭଳି ପରେ ଆମର କଳିଙ୍ଗ ସମ୍ରାଟ ମହାମେଘବାହନ ଔର ଖାରବେଳ ମଗଧକୁ ଜୟ କରି ବିଶାଳ ଜିନ ସମ୍ମାନୀୟ ବିଶାଳ ଗୋଟେ ଜୈନ ସମ୍ପ୍ରଦାୟର, ବୁଝିହେଲା, ଗୋଟେ ଜୈନ ସମ୍ପ୍ରଦାୟର ପ୍ରତିଷ୍ଠା କଲେ, ଯେଉଁଥିରେ କି ହେଲା ସେ କ'ଣ କଲେ ନା ଲଳିତଗିରି, ପୁଷ୍ପଗିରି ଓ ରତ୍ନଗିରି ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା ବୋଲି ବା ଆମେ ଯଦି ଦେଖିବା ପ୍ରମାଣ ମିଳେ। କେମିତି ନା ସେଇ ଉଦୟଗିରିରେ ନା କ'ଣ କଲେ ନା ନିଜର ସେଇ ଯେଉଁ ଜୈନ ଧର୍ମର କିଛି ନୀତି କଥା ସେ ଅସ୍ଥାପୟନ, ଉଦୟଗିରଉ ଅସ୍ଥାପୟନ, ଉଦୟଗିରିରେ ସ୍ଥାପନ କରିଥିଲେ। ବୁଝିହେଲା? ତେଣୁ ଖଣ୍ଡଗିରିରୁ ଖୋଦିତା, ଖଣ୍ଡଗିରିରେ ଲେଖାଯାଇଥିବା ଶିଳାଲେଖ, ବୁଝିହେଲା? ଖଣ୍ଡଗିରଉ ଖୋଦିତା ଶିଳାଲେଖ ହସ୍ତି ଗୁମ୍ଫାଦୟ, ସେଠି ମଧ୍ୟ ଖଣ୍ଡଗିରିରେ କ'ଣ ଅଛି? ରାଣୀ ଗୁମ୍ଫା, ହାତୀ ଗୁମ୍ଫା ମଧ୍ୟ ଅଛି। ତଥା ଆହୁରି ମଧ୍ୟ ବିଶାଳ କ'ଣ ଶିଳାଲେଖାଶ୍ଚ, ଅନେକ ଜୈନ ଧର୍ମର ପ୍ରଚାର ଆଉ ପ୍ରସାର ପାଇଁ ସେଠି ମଧ୍ୟ ସେ ଜୈନ ଧର୍ମର କିଛି ନୀତିବାଣୀ ପଥରରେ ଖୋଦେଇ ହେଇ ଲେଖା ହେଇଛି। ଶିଳା କହିଲେ ପଥର, ପଥର ଦେହରେ ଖୋଦେଇ ହୋଇ ଲେଖା ହେଇଅଛି। ଲେଖାଶ୍ଚ ଖାରବେଳସ୍ୟ, ଖାରବେଳଙ୍କର ବିଜୟ ଗାଥା, ବିଜୟ ଗାଥାକୁ ଘୋଷୟନ୍ତି, ମନେ ପକେଇ ଦେଉଛି। ହେଲା, ସେ ସମୟର କ'ଣ ହେଲା ନା ବୌଦ୍ଧ ଧର୍ମର ପ୍ରଚାର ହେଲା ପରେ ଖାରବେଳଙ୍କ ସମୟରେ ମଧ୍ୟ ଜୈନ ଧର୍ମର ପ୍ରଚାର ହେଲା। ଏବଂ ସେ କେମିତି ଆମେ ଜାଣିବା ଜୈନ ଧର୍ମର ପ୍ରଚାର ହେଲା, ଆମର କଳିଙ୍ଗ ସମ୍ରାଟ ପ୍ରଚାର କଲେ ନା ସେଇ ଯେଉଁ ପୁଷ୍ପଗିରି, ଲଳିତଗିରି ହେଲା କେଉଁଠି ନା କହିଲା ଅଶୋକସ୍ୟ ପ୍ରଭାବେଣ, ଅଶୋକସ୍ୟ ପ୍ରଭାବେଣ, ଅଶୋକଙ୍କର ପ୍ରଭାବରେ, ପ୍ରଭାବେଣ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥାନେଷୁ ସ୍ଥଳେଷୁ, ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧ ଧର୍ମସ୍ୟ, ଯଥା ବୌଦ୍ଧ ଧର୍ମସ୍ୟ ପ୍ରଚାରଃ ଅଭୂତ, ପ୍ରଚାରଃ ଅଭବତ୍। ଖାରବେଳସ୍ୟ ସମୟେ ଜୈନ ଧର୍ମସ୍ୟ ପ୍ରଚାରଃ ତଥା ଅଭବତ୍। ଯେମିତି କହିଲା, କ'ଣ କହିଲା ନା, ଅଶୋକ ଯେମିତି ବୌଦ୍ଧ ଧର୍ମ ପ୍ରଚାର କରି ଶିଳାଲେଖ ଗୁଡ଼ିକ ସବୁ ଧଉଳିଗିରିରେ ରଖିଥିଲେ, ପୁଷ୍ପଗିରି ରତ୍ନଗିରିରେ ରଖିଥିଲେ, ଠିକ୍ ସେହିପରି ମଧ୍ୟ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳ ସେ କ'ଣ କରିଥିଲେ? ସେ ମଧ୍ୟ ମଗଧକୁ ଜୟ କରି ଜୈନ ଧର୍ମର ପ୍ରଚାର ଆଉ ପ୍ରସାର କରିଥିଲେ। ତାହାର ପ୍ରମାଣ କେମିତି ମିଳେ ନା, ଖଣ୍ଡଗିରିରେ ଯେଉଁ ହାତୀ ଗୁମ୍ଫା ଅଛି ସେ ଏବଂ ରାଣୀ ଗୁମ୍ଫା ଅଛି, ସେଥିରେ ମଧ୍ୟ ସେଇ ପଥରରେ ଶିଳାଲେଖରେ ଖୋଦିତ ହୋଇ ଅଛି। ଏବଂ ଆହୁରି କେଉଁଠି ଦେଖିବା ନା, ଲଳିତଗିରି, ପୁଷ୍ପଗିରି ଆଉ ରତ୍ନଗିରି। ଖାଲି ଆମେ ଦେଖିବା ଯେ କେଉଁଠି ଧଉଳିଗିରିରେ ସେ କଥା ନୁହେଁ। ଠିକ୍ ସେଇଭଳି ଅଶୋକଙ୍କ ଭଳି, ଅଶୋକ ଯେମିତି ଧର୍ମ ପ୍ରଚାର କରିବା ପାଇଁ ଶିଳାଲେଖ ପ୍ରସ୍ତୁତି କରିଥିଲେ, ଶିଳାଲେଖ ରଖିଥିଲେ, ଠିକ୍ ସେଇଭଳି ଖାରବେଳ ମଧ୍ୟ କେଉଁଠି ନା ଅଶୋକଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଲଳିତଗିରି, ପୁଷ୍ପଗିରି ଆଉ ରତ୍ନଗିରି ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧ ଧର୍ମସ୍ୟ ପ୍ରଚାର ଅଭବତ୍ ତଥା ଖାରବେଳସ୍ୟ ସମୟେ ଜୈନ ଧର୍ମସ୍ୟ ପ୍ରଭାବ ପ୍ରଚାର ଅଭବତ୍। ହେଲା ପିଲେ? ତାହେଲେ ଏବେ ଦେଖ, ପର ପେଜ ଟିକେ ଚାଲ। ତଥା ପ୍ରଚାର ଅଭୂତ, ସେଇଭଳି ତଥା ପ୍ରଚାର ଅଭୂତ ଜୈନ ଧର୍ମର। ପରବର୍ତ୍ତିନୀ କାଳେ ଅତ୍ର ସନାତନ ଧର୍ମସ୍ୟ, ଏଠାରେ ପରବର୍ତ୍ତୀ କାଳରେ ଏଠାରେ ସନାତନ ଧର୍ମସ୍ୟ, ସନାତନ ଧର୍ମର ଅଭ୍ୟୁଦୟନ, ଅଭ୍ୟୁଦୟ ମଧ୍ୟ ହୋଇଥିଲା। ଅଭ୍ୟୁଦୟନ ଶାକଂ, ଅଭ୍ୟୁଦୟ ପରବର୍ତ୍ତୀ କାଳରେ କ'ଣ ଅଶୋକଙ୍କ ସମୟରେ ଯେ ପ୍ରଚାର ହେଲା କ'ଣ ନା ବୌଦ୍ଧ ଧର୍ମ, ପରେ ଖାରବେଳ ଆସିକିରି ତାଙ୍କର ଜୈନ ଧର୍ମ ପ୍ରଚାର କଲେ ଏବଂ ତାପରେ ଆସିଗଲା କ'ଣ ସନାତନ ଧର୍ମର ଅଭ୍ୟୁଦୟ ହେଲା। ଏବଂ ସନାତନ ଧର୍ମର ଅଭ୍ୟୁଦୟ ହେବା ସଙ୍ଗେ ସଙ୍ଗେ କ'ଣ ହେଲା? ଅଭ୍ୟୁଦୟନ ଶାକಂ ବିବିଧ ମନ୍ଦିରାଣାଂ, ବିଭିନ୍ନ ମନ୍ଦିରମାନଙ୍କର ନିର୍ମାଣ ଅଭବତ୍, ନିର୍ମାଣ ଅଭବତ୍। ତାହେଲେ ପିଲାଏ, ଆଜି ଏ ବିଷୟଟାକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ କାଳରେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାହେଲେ ପିଲାଏ, ଆମେ ଟିକେ ଦେଖିନେବା କେତେ ଗୁଡ଼ିଏ। ତମେ ତ ସନ୍ଧି ବିଚ୍ଛେଦ ସବୁ ଦେଖିଦେଲ, ଏବେ ଟିକେ କେତେଟା କାରକ ବିଭକ୍ତି ଦେଖିନିଅ। ଭାରତ ବର୍ଷେ କ'ଣ ହବ? ଅଧିକରଣେ ସପ୍ତମୀ। ରାଜ୍ୟମ କ'ଣ? ହଁ, କର୍ତ୍ତରୀ ପ୍ରଥମା ହେଲା। ରାଜ୍ୟମ ହେଲା କର୍ତ୍ତରୀ ପ୍ରଥମା। ତାପରେ ପିଲାଏ, ଭୂଖଣ୍ଡସ୍ୟ କ'ଣ ହବ? ହଁ, ଶେଷେ ଷଷ୍ଠୀ। ଉଡ୍ରାହ କ'ଣ ହବ? ହଁ, ଇତି ଯୋଗେ ପ୍ରଥମା। ନାଇଁ, ଯୁଦ୍ଧ ବର୍ଜନମ କ'ଣ? କର୍ମଣି ଦ୍ୱିତୀୟା। ଅସୌ ହେଲା କର୍ତ୍ତରୀ ପ୍ରଥମା। ବୌଦ୍ଧ ଧର୍ମେଣ କ'ଣ ହବ? ବୌଦ୍ଧ ଧର୍ମେଣ, ହଁ, କରଣେ ତୃତୀୟା। ନାଇଁ, ବିଦେଶେ କ'ଣ ହବ? ହଁ, ଅଧିକରଣେ ସପ୍ତମୀ। ନାଇଁ, ଶାନ୍ତିସ୍ତୂପ କ'ଣ ହବ ପିଲେ? ହଁ, କର୍ତ୍ତରୀ ପ୍ରଥମା। କଳିଙ୍ଗ କୀର୍ତ୍ତି କ'ଣ ହବ? ହଁ, କର୍ମଣି ଦ୍ୱିତୀୟା। ତାହେଲେ ପିଲାଏ, ଆଜି ଏ ବିଷୟଟାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରଖୁଛି ପିଲାଏ, ଧନ୍ୟବାଦ।